ପୁରୁଣାବାଲେଶ୍ୱର ପାଇକ ଆଖଡ଼ା ସଂଘ ପକ୍ଷରୁ କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାବା ବାଣେଶ୍ୱରଙ୍କର ପୀଠ ଅବସ୍ଥିତ ପୁରୁଣାବାଲେଶ୍ୱର ଗ୍ରାମରେ ପାଇକ ଆଖଡ଼ା ସଂଘ, ପୃଥ୍ୱୀରାଜ କ୍ଲବର ଯୁବଗୋଷ୍ଠୀ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କ୍ରମଶଃ ବଢ଼ି ଚାଲିଥିବା ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ସଚେତନତାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କରୋନାକୁ ରୋକିବାକୁ ନେଇ ସରକାରଙ୍କର ପ୍ରଚେଷ୍ଟା ଓ ଜିଲ୍ଲା ପ୍ରଶାସନର ଆପ୍ରାଣ ଉଦ୍ୟମକୁ ସାଧୁବାଦ ଜଣାଇବା ସହିତ କିପରି ଭାବେ ଆମ୍ଭେ ନିଜକୁ ନିଜେ ସାବଧାନତା ଅବଲମ୍ବନ କରିବା ଦ୍ୱାରା ମାରାତ୍ମକ ରୋଗକୁ ବ୍ୟାପିବାରେ ରୋକାଯାଇପାରିବ, ସେଥିପ୍ରତି ସମସ୍ତେ ଯତ୍ନବାନ ଓ ଦାୟିତ୍ୱବୋଧ ହେବାର ଅଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ପାଇକ ଆଖଡ଼ା ସଂଘର ସଭାପତି ରାମଚନ୍ଦ୍ର ନାଥ, ସମ୍ପାଦକ କାର୍ତ୍ତିକ ବିନ୍ଧାଣୀ, ପୂର୍ବତନ କାଉନସିଲର ରତନ ମାଝୀ, ଦୁର୍ଗାଚରଣ ମାଝୀ, ଅଶୋକ ବିନ୍ଧାଣୀ, ଚିତ୍ତରଞ୍ଜନ ନାୟକଙ୍କ ସମେତ ଗ୍ରାମର ଅନ୍ୟ ଗ୍ରାମବାସୀ ଓ ଯୁବକ ଉପସ୍ଥିତ ରହିଥିଲେ।
ରାମଚନ୍ଦ୍ର ନାଥ, ଆଖଡ଼ା ସଂଘର ପ୍ରେସିଡେଣ୍ଟ, ପୃଥ୍ୱୀରାଜ କ୍ଲବର ଏବଂ ଗାଁର ସଦସ୍ୟ, ସବୁ ଛୁଆମାନେ ଗାଁରୁ ସମସ୍ତେ ବାହାରିକି ଏକତ୍ରିତ ହେଇକି ବି ବୁଝିବା ଦରକାର ଯେ ଆମେ ଆମ ପାଇଁ କହୁନେ, ଦେଶ ପାଇଁ କହୁଛେ, ଗାଁ ପାଇଁ କହୁଛେ ଆଉ ସମସ୍ତଙ୍କ ସୁରକ୍ଷା ପାଇଁ କହୁଛେ। ଯାହାକି ଯେ ସମସ୍ତେ ଯଦି ଆମେ ନିଜେ ନିଜେ ବୁଝିଯିବା, ସମସ୍ତେ ଯଦି ଦରକାର ଯେତିକ ଥିବ ଆମେ ଯିବା ଦରକାର, ନ ଦରକାର ଥିଲେ ଯିବା ଦରକାର ନୁହେଁ, ଗାଁରେ ରହିବା ଦରକାର। ଏ କାଲିକାତରୁ ବୋଧେ ଆମର ଆରମ୍ଭ ହୋଇଯିବ ସିଙ୍ଗଲ ଗାଡ଼ିରେ ଯିବା ପାଇଁ। ଆମେ ସେଗୁଡ଼ାକୁ ସବୁ ଘୁରିକି କହିବା ଦରକାର। ଯାହାର ଦରକାର ଅଛି ପେଟ୍ରୋଲ ପୋଡ଼ ଗାଡ଼ିରେ ଯାଅ, କିଛି କଥା ନାହିଁ। କିନ୍ତୁ ଯଦି ଦରକାର ନାହିଁ, ଆପଣ ଗାଁରେ ରୁହନ୍ତୁ ଆଉ ନିଷ୍ଠା ପରେ ରୁହନ୍ତୁ। ଆଉ ସବୁ ଯେଉଁ ଜଳଖିଆ ଦୋକାନ ସବୁ ବନ୍ଦ କରାହେଇଛି, ପାନ ଦୋକାନ ବନ୍ଦ ହେଇଛି, ଚାହା ଦୋକାନ ବନ୍ଦ ହେଇଛି। ଆଉ ଯେଉଁମାନେ ଖୋଲିଛନ୍ତି, ଯେଉଁ କୁକୁଡ଼ା ମାଛ ଯେଉଁମାନେ ସବୁ ଖୋଲିଛନ୍ତି, ତାଙ୍କୁ ଆମେ ବି ନିର୍ଦ୍ଦେଶ ଦେଉଛେ, କହିଦେଉଛେ ଯେ ତୁମେ ସବୁ ବ୍ଲିଚିଂ ମେଣ୍ଟେନାନ୍ସ କର, ଗାଁର ଟିକେ ଛଡ଼ା ଛଡ଼ା ହେଇକି ରୁହ। ଯେଉଁମାନେ ସବୁ ଆସୁଛନ୍ତି, ବାହାରକୁ ଯାଉଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ସେ ପ୍ୟାଣ୍ଟ ସାର୍ଟକୁ ଆପଣ ରଖନ୍ତୁ ଯେଉଁ ଭଳିଆ ଯେ ସଫା କରିକି ଯାଆନ୍ତୁ। ଯେଉଁ ନିୟମ ଆମର ଥିଲା, ପ୍ୟାଣ୍ଟ ସାର୍ଟ କାଢ଼ିକି ଯିବା ଘରକୁ, ନିର୍ମା ଗୁଣ୍ଡରେ ଶୁଖେଇବା, ନିର୍ମା ଗୁଣ୍ଡରେ ଧୋଇବା, ଖରାରେ ଶୁଖେଇବା, ସେଭଳିଆ ଟିକେ ମେଣ୍ଟେନାନ୍ସ ରଖନ୍ତୁ। ଏ ରୋଗ କିଆଡ଼େ ବାହାରିଯିବ। ଆଉ ଆମେ ଯଦି ସଚେତନ ନ ହେବା, ଗାଁର ଟିକେ ସଚେତନ ନ କରିବା, ଯୁବକ ସମାଜ ସମସ୍ତେ ବାହାରିଛନ୍ତି ଆଜି ଆଖଡ଼ା ସଂଘ ତ ପୁରୁଣାବାଲେଶ୍ୱର ବାସିନ୍ଦା ତ ତୁଳସୀପଦା ସବୁଆଡ଼ୁ ସବୁ ଛୁଆ ରହିଛନ୍ତି, ବ୍ରାହ୍ମଣ ସାହି ସବୁ ଛୁଆ ରହିକି ଆମେ ବାହାରିକି ସମସ୍ତେ କରୋନା କେମିତି ନ ପଶିବ, ଆମ ଗାଁକୁ ନ ପଶିବ। ଆମ ଗାଁର ସଚେତନ ହେଲେ ବାଲେଶ୍ୱର ସଚେତନ ହେବ, ବାଲେଶ୍ୱର ସଚେତନ ହେଲେ ଓଡ଼ିଶା ସଚେତନ ହେବ। ସମସ୍ତେ ସମକୁ ଆମେ ଯେ ସହଯୋଗ କରିବା ଦରକାର। ପ୍ରସ୍ତୁତ ହେଇଛି। ଆମକୁ ବି ଆଜି ବି ଆମର ଡାକିଥିଲେ ଯେ CDM ଡାକିଥିଲେ, ADM ଡାକିଥିଲେ। ଡାକିକି ଆମକୁ ଏଇ ଟାଇପ୍ର କହିଲେ ଯେ ଗାଁର ଟିକେ ଆପଣ ଟିକେ ଯୁବକ ସମାଜ ସମସ୍ତେ ଟିକେ ନାଗନ୍ତୁ। ଆଉ ସମସ୍ତେ ଖୁସି ହେଲେ ଯାହା ହଉ ଆମକୁ ବି କହିପାରି ଦେଉଛନ୍ତି, ଆମକୁ କହୁଛନ୍ତି, ବୁଝାଉଛନ୍ତି। ଆଉ ଆମେ ପ୍ରଶାସନ ଆମକୁ ଆସିକି ବୁଝେଇବ, ଗାଁକୁ ବୁଝେଇବ, ଆମେ ନିଜେ ଆମ ଗାଁକୁ ବୁଝେଇ ପାରିବାନି? ଆଉ ସମସ୍ତେ ଏକତ୍ରିତ ହେଇକି ବୁଝାବୁଝି କରୁଛେ ସବୁ। ଆଉ
ରଞ୍ଜନ ନାୟକ, ପୁରୁଣାବାଲେଶ୍ୱର ସମାଜସେବୀ। କହିବାର ମାନେ ଆମେ ସବୁ ଲୋକଙ୍କୁ ସଚେତନ କରାଉଛୁ ଏଇଆ ଯେ ସବୁବେଳେ ତୁମେ ହାତରେ ସାବୁନ ମାରିକି ଧୁଅ ଏବଂ ପରିଷ୍କାର ଭାବରେ ଖାଇବା ପୂର୍ବରୁ ହାତ ସାବୁନ ମାରିକି ଖାଅ, ଖାଇସାରିଲା ପୁଣି ପୁଣି ତା ହାତରେ ସାବୁନ ମାର। ଏଇଟା ପ୍ରଥମ କଥା। ପ୍ରତ୍ୟେକ ଛକ ଦୋକାନମାନଙ୍କୁ ବନ୍ଦ କରିଦିଆହେଇଛି, ଯିଏକି ଗ୍ୟାଦରିଂ ନ ହୁଅନ୍ତୁ, ଦୁଇ ତିନି ଜଣ ଠିଆ ହେଇକି କଥା ନ ହୁଅନ୍ତୁ, ବା ଯିଏ ବାହାରୁ ଆସିଲେ, କିଛି ପିଲା ଗାଁର ଲୋକ ସେମାନେ ବାହାରେ ଥିଲେ, ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛୁ, ତୁମେ ଯେମିତି ନିହାତି ସେ ଯାଇକି ଟ୍ରିଟମେଣ୍ଟ ହୁଅ ହସ୍ପିଟାଲରେ, ଠିକ୍ ଅଛି କି ନାହିଁ ଦେଖ। ଏବଂ ଆମର ଯେଉଁ ଆଜି ସୋମବାର ଗୋଟେ ଆରାଧ୍ୟ ଦେବତା ଯେ ବାଣେଶ୍ୱର, ତାଙ୍କର ମଧ୍ୟ ପୂଜା ଏଭଳି ଭାବରେ ହେଇଛି ଯାହାକି ଏମିତି କେବେ ହୁଏନି। ସଙ୍ଗେ ସଙ୍ଗେ ଯେଉଁମାନେ ଆସିଛନ୍ତି ଭକ୍ତ, ସଙ୍ଗେ ସଙ୍ଗେ ପୂଜା କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ଯାଇଛନ୍ତି, ତାଙ୍କୁ ସେଇଭଳିଆ ଭାବରେ କରାହେଇଛି। ଏବଂ ଆମେ ସବୁ ଗାଁର ଯେଉଁ ଆମର ତ ସାଧାରଣତଃ ପୁରୁଣାବାଲେଶ୍ୱର କିଛି ମଦ ଲୋକ ବିକ୍ରି କରନ୍ତି, ସେମାନଙ୍କୁ ସଚେତନ କରାଇଛୁ, ତୁମେ ମଦ ବିକ୍ରି ବନ୍ଦ କରିଦିଅ, ତୁମ ସଫାସୁତୁରା ରୁହ ଏବଂ ଏଇ 7-8 ଦିନ ପାଇଁ ସମସ୍ତେ ଟିକେ ସାହାଯ୍ୟ କର ଯେ ନିଜ ପ୍ରତି କିଛି ଅସୁବିଧାରେ ପଡ଼, ତଥାପି ଏମିତି ସାହାଯ୍ୟ କର ଯାହାକି ଆମ ଗାଁକୁ ସେ ରୋଗଟା କରୋନାଟା ଯେମିତି ନ ଆସୁ। ଏଭଳି ବିଭିନ୍ନ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରୁ।
ଜଣାଉଛି, ଯେଉଁ ସୋସିଆଲ ମିଡ଼ିଆରେ ଆମେ କରୋନା ଭାଇରସକୁ ସତର୍କତା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସଚେତନତା କରୁଛନ୍ତି 4 କୋଟି 33 ଲକ୍ଷ ଓଡ଼ିଶାରେ। କେବଳ ଆମେ ନୁହେଁ, ସରକାର ଆମ ପାଇଁ କିଛି କରିପାରିବେନି, ଆମେ ନିଜକୁ ସଚେତନତା କରିବା ଦରକାର। ପ୍ରଥମ କାମ ଆମର ହେଲା ଯେଉଁ ସୋସିଆଲ ମିଡ଼ିଆ ଥ୍ରୁରୁ ଆମେ ଯେଉଁ କାମଟା କରୁଛୁ, ଯେଉଁ ଜିଲ୍ଲା ପ୍ରଶାସନ ଆମ ପାଇଁ ଲଢ଼ିବା ପାଇଁ ହେଲେ ଆମେ ନିଜେ ବି ଲଢ଼ିବା ପାଇଁ ପଡ଼ିବ କରୋନା ଭାଇରସକୁ।
ବ୍ଲିଚିଂରେ ପକେଇକି ପରିଷ୍କାର କରନ୍ତୁ, ଘର ଦ୍ୱାର ସବୁ ସଫା ରଖନ୍ତୁ। ଦରକାର ଅଛି ଯଦି ଯାଆନ୍ତୁ ବଜାର, ଦରକାର ଅଛି କି?
ଯିବା ଦରକାର ଅଛି କି? ଯିବା ଦରକାର ଯଦି ଅଛି ଯାଆନ୍ତୁ, ନହେଲେ ପଳେଇ ଆସିବେ। କୌଣସି ଯାଆନ୍ତୁ, ଟିକେ ଶାନ୍ତିପୂର୍ଣ୍ଣ ରକ୍ଷା କରନ୍ତୁ ଆଉ ଧୀରେ ଧାରିକି ଯିଏ ଯାହା ଜାଗାରେ ରୁହନ୍ତୁ। ପ୍ରଶାସନ ଆସିକି ଆମକୁ ବୁଝେଇବ, ଆମେ କାହିଁକି ବୁଝିପାରିବା ନାହିଁ?